ଗାଡ଼ି ତାଙ୍କର ଖରାପ ହେଇକି ଠିଆ ହେଇଥିଲା ଗାଡ଼ି। ସେ ଜଗି ମାନେ ଖରାପ ହେଇଛି ଗାଡ଼ି ଯେ ଏମିତି ଟିକେ ସଜା ନାହାନ୍ତି ଗାଡ଼ି। ଗାଡ଼ି ପାସ୍ କରିବା ଚାଲିଛନ୍ତି। ଆମର ଟିକେ ଡାଉଟ୍ ହେଲା। ମୋ ପାଖକୁ ଫୋନ୍ ଆଇଲା ଯେମିତି, ମୁଁ ଆସି ପଚାରିବା ଭିତରେ କହିଲେ ଲୁଣ ଅଛି ୟା ଦେହରେ। ଆଉ ଭାଇ ଆମ ତା ପୂର୍ବରୁ ପଚାରି, ଭାଇମାନେ ପଚାରି ଯାଇଥିଲେ ତାକୁ, ସେ କହିଲେ ଯେ ଅଟା ଅଛି ୟା ଭିତରେ, ଅଟା। ତାପରେ ଆମେ ଆସି ପଚାରିଲୁ, ଭାଇ ହାତରେ କ'ଣ ଅଛି ନା କହିଲେ ଫାଷ୍ଟ ଲୁଣ ଅଛି। ଆମେ କହିଲେ ଲୁଣ ଅଛି ଯଦି ପାଣି କାହିଁ ବାହାରୁଛି ତା ଦେହରୁ? ପାଣି ବାହାରୁଛି। ଦେଖିଲା ବେଳକୁ ଆମେ କହିଲେ ଖୋଲ। ଖୋଲି ଦେଖିଲା ବେଳକୁ ଫାଷ୍ଟ ଛେଳି ଚମଡ଼ା ଅଛି ଉପରେ, ଏତିକି ହାଇଟ୍ର ଛେଳି ଚମଡ଼ା ଅଛି। ତାପରେ ଡାଉଟ୍ ହେଲା, ସବୁ ଭାଇମାନେ ପଚାରିଲେ, କହିଲେ ଖୋଲ ସବୁ। ଖୋଲିକି ପଚାରିଲା ବେଳକୁ ଗୋରୁ ଚମଡ଼ା ବାହାରୁଛି ତା ଭିତରୁ। ପୋଲିସ କିଛି କରୁନି। ପୋଲିସ ଫାଷ୍ଟ ଆସିଲେ, ତାଙ୍କୁ ଭିଡ଼ିଓ କଲେ, ଦେଖିଲେ, କହିଲେ ତମ ଚା ହରି ଫାଷ୍ଟ କହୁଛନ୍ତି। ଯେହେତୁ ଆମେ ହିନ୍ଦୁ ପିଲା, ଆମ ଗୋମାତାକୁ ପୂଜୁଛେ, ଆମେ କେମିତି ଏଗୁଡ଼ା ସେମିତି ସହିବା କହୁନାହାନ୍ତି? ସେଇ ପୋଲିସ ପଇସା ନଉଛନ୍ତି। ଆସିଲେ ଫାଷ୍ଟ କହିଲେ ତମେ ଯା ହରି। କେମିତି ଯାଉରି? କହିଲେ ତମ ସବୁ କେସ୍ ହବ ତମ ନାଁରେ, କୋର୍ଟ ଫରୱାର୍ଡ ହବ।
ମାନେ ଏଇ ଯୋଉ ଗାଡି ଯିଏ ଚଲାଉଥିଲା ଡ୍ରାଇଭର, ତା ନାଁରେ କେସ୍?
ତା ନାଁ ନୁହଁ, ପିଲା ଆଉ ଯୋଉମାନେ ଜଗିଛନ୍ତି, ଧରେଇଛନ୍ତି, ତାଙ୍କ ନାଁରେ କେସ୍ ଓଲଟା। ପଚାର ତା ପୂର୍ବରୁ ଆମେ ତାକୁ ଧଇଲୁ ଯେମିତି 100କୁ ଫୋନ କରୁଛୁ। ଲେଟ୍ ହେଲା ଆସିବା ଭିତରେ, ଲେଟ୍ ହେଲା, ଲୋକ ଜାମ୍ ହେଲେ, ଗାଡି ଲୋକ ପ୍ରବଳ ଏଇଠି ଥିଲେ, ଜାମ୍ ହେଇଛି ଗାଡି ଜାମ୍। ତା ଗାଡିଟା ଖରାପ ଅଛି, ଗାଡିଟା ସାଇଡ୍ କରିବା ଭିତରେ ଓଲଟି ଯାଇଛି।